Hi friends, welcome to the YouTube channel Education Trap. ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କନସେପ୍ଟ ନେଇ ଆସିଛି, ଯେଉଁଟାକି ଆମର ମ୍ୟାଜିକ୍ ସ୍କୋୟାର। ଯେ ଆଜି ମୁଁ ଅଯୁଗ୍ମ ସଂଖ୍ୟା, ଯେଉଁଟାକି ଆମର 3 5 7 ବା 3 into 3, 5 into 5, 7 into 7, ୟାର ମ୍ୟାଜିକ୍ ସ୍କୋୟାର ମୁଁ ଆଜି ଆପଣମାନଙ୍କୁ ଶିଖେଇବି ଏବଂ ଧୈର୍ଯ୍ୟର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ତାହେଲେ ମ୍ୟାଜିକ୍ ସ୍କୋୟାର ହେଲା କ'ଣ ଯେ ଏଠି ଦେଖୁଛନ୍ତି ଗୋଟିଏ ଯେ ସ୍କୋୟାର ବା ବର୍ଗଚିତ୍ର ଗୋଟେ ଆମର ଅଛି ଏବଂ ଏଇ ବର୍ଗଚିତ୍ରକୁ କ'ଣ କରାହେଇଛି ନା ନଅ ଭାଗରେ, ସମାନ ନଅ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଏଠି କେତୋଟି ସଂଖ୍ୟା ଅଙ୍କ ଆମର ରହିପାରିବ ବା ସଂଖ୍ୟା ରହିପାରିବ? 1, 2, 3, 4, 5, 6, 7, 8, 9। ଅର୍ଥାତ୍ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କୁ ଆମେ ତା ଭିତରେ ଲେଖିବା। ପ୍ରତ୍ୟେକ ଘରେ ଗୋଟିଏ ସଂଖ୍ୟା ହିଁ ରହିବ ଏବଂ ଯେଉଁପଟୁ ଆମେ ମିଶାଇଲେ ମଧ୍ୟ, ମନେକର ବାମରୁ ଡାହାଣକୁ ଯିବା ବା ଉପରୁ ତଳକୁ ଯିବା କିମ୍ବା କୌଣସି ଆମେ ଡାଇଗୋନାଲ ବା କର୍ଣ୍ଣକୁ ଯିବା ଏବଂ କେତେ ହେଉଥିବ ନାଇଁ 15 ହେଉଥିବ। ତାହେଲେ 15 ବୋଲି ଆମେ କେମିତି ଜାଣିଲେ? ତେଣୁ ସେଥିପାଇଁ ମୁଁ ମଧ୍ୟ ତା'ର ସୂତ୍ର ମଧ୍ୟ କହିଦେଉଛି ଯେ କ'ଣ ହେବ ନାଇଁ 1ରୁ 9 ପର୍ଯ୍ୟନ୍ତ ଆମେ ବ୍ୟବହାର କରୁଛେ। ତେଣୁ 9 1 କେତେ ହେବ ନାଇଁ 10। 9ରେ 1 ଆମେ ମିଶାଇଦେବା। 9 ମିଶାଣ 1 ବିଭକ୍ତ 2 ଗୁଣନ, ଯେହେତୁ ଏପଟି ଅଛି ଆମର 3, ଇଆଡ଼ୁ ମଧ୍ୟ ଗଣିଲେ ଆମର 3 ହେଉଛି, ତେଣୁ ଗୁଣନ ହେଲା 3। ତା ଅର୍ଥ 10 ବିଭକ୍ତ 2 ଗୁଣନ 3, 2 ପଞ୍ଚା 10, 5 3 ହେଲା 15। ତା ଅର୍ଥ ଆମର ମ୍ୟାଜିକ୍ ନମ୍ବର ହେଲା 15। ଯେଉଁ ପଟୁ ଆମେ ମିଶାଇଲେ, ବାମରୁ ଡାହାଣକୁ ହଉ, ଉପରୁ ତଳକୁ ହଉ ବା କ'ଣ ହଉ, ଯେଉଁଠୁ ମିଶାଇଲେ ମଧ୍ୟ ଆମର 15 ହେଉଥିବା ଦରକାର। କ'ଣ କରିବା ନାଇଁ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ୟା ଭିତରେ ଫିଲ୍ଅପ୍ କରିବା। ତାହେଲେ ଥରେ ଚେଷ୍ଟା କରନ୍ତୁ, ଆପଣ ନିଜେ କରିପାରୁଛନ୍ତି ନା ନାହିଁ। ତେଣୁ 3 into 3 magic square ଇଏ କରାହେଉଛି। ତାପରେ 5 into 5, 7 into 7। ଯଦି ମ୍ୟାଜିକ୍ ସ୍କୋୟାର କେମିତି ପୂରଣ କରାଯାଉଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଦେଖିବା ଏଇ ଯେଉଁ ମଜାକି ଆମର ଟ୍ରିକ୍ସ ଆମର କ'ଣ ଅଛି ତା ଭିତରେ। ତେଣୁ ପ୍ରଥମେ ଆମେ ଯଦି 1, 2, 3, 4, 5, 6, 7, 8, 9 ମାନେ ବିଭିନ୍ନ ପସିବୁଲ୍ ୱେରେ ଆମେ ଲେଖିବା। ମନେକର 1 2 3 ଲେଖିଲେ ବା ଯେଉଁ ପଟୁ ଲେଖିଲେ, ତେଣୁ ଏମିତି କଲେ ଆମର କ'ଣ ହେଉଛି ନା ଏପଟୁ ହେଲେ ଆମର 6 ହେଲା, ଏପଟୁ ଯଦି ମିଶାଇବା 12 ହେଲା। ଏମିତି ହେବ ନାହିଁ। ସବୁଠି କ'ଣ ହେବ ନାହିଁ 15 ହେଉଥିବା ଦରକାର। ଏବଂ 15 କେମିତି ପାଇଲି ଯେ ଆପଣଙ୍କୁ ମଧ୍ୟ ସେଇଟା ବତେଇଲି। ବର୍ତ୍ତମାନ ଦେଖିବା ଯେ ମୁଁ ଆପଣମାନଙ୍କୁ ଶିଖଉଛି କେମିତି ସେ ସ୍କୋୟାରକୁ ଆମେ ଫିଲ୍ଅପ୍ କରିବା। ଯେ ପ୍ରଥମେ କ'ଣ କରିବେ, ଏ ସ୍କୋୟାରକୁ ଆଉଥରେ ଆମେ କାଟିଦେବା। ଦେଖନ୍ତୁ, କାଟିଦେଲେ। ବର୍ତ୍ତମାନ ଦେଖନ୍ତୁ, ୟାକୁ କ'ଣ କରିବେ ନାଇଁ ତାକୁ ବଢ଼େଇ ଦେବେ। ୟାକୁ ବଢ଼େଇ ଦିଅନ୍ତୁ, ୟାକୁ ମଧ୍ୟ ବଢ଼େଇ ଦିଅନ୍ତୁ, ୟାକୁ ବି ବଢ଼େଇ ଦିଅନ୍ତୁ, ୟାକୁ ବି ବଢ଼େଇ ଦିଅନ୍ତୁ। ହେଇଗଲା। ବର୍ତ୍ତମାନ କାମ ହେଲା କ'ଣ ଯେ ଏଇ ଯେଉଁ କର୍ଣ୍ଣର ଯେଉଁ ଅଛି ଆମର, ଏଇ ଗୋଟିଏ କୋଣରୁ ଆମେ ଲେଖା ଆରମ୍ଭ କରିବା ବା ଏପଟୁ କ'ଣ ଯେଉଁପଟୁ କ'ଣ ହେଉନା କାହିଁକି ଲେଖା ଆରମ୍ଭ କରିବା। ଦେଖ, ଏଠି ହେଲା 1, 2, 3, ଏମିତି କ'ଣ କ'ଣ ଏଇନା ଆମେ ଯିବା। ତାପରେ ପୁଣି କେଉଁଟା ଅଛି ଇଏ 4, 5, 6, ତାପରେ କିଏ ଅଛି 7, 8, 9। ତେଣୁ ଏଇଭଳି ଭାବରେ ପ୍ରଥମେ ପୂରଣ କରିଦେବେ। ଆମର କେଉଁଟା ଆମର ସ୍କୋୟାର ଥିଲା ଯେ ଏଇଟା ହେଉଛି ଆମର ସ୍କୋୟାର। ଦେଖନ୍ତୁ, ଏଇ ସ୍କୋୟାରଟି ଆମର ଥିଲା। ବର୍ତ୍ତମାନ ଚାରିପଟି ମୁଁ କ'ଣ କଲି, ଆଉ ଗୋଟେ ଲେଖା ଘର ମୁଁ କାଟି ଦେଇଛି। ବର୍ତ୍ତମାନ କ'ଣ କରିବି ଯେ ଏଇ ସିଧାକୁ ଲକ୍ଷ୍ୟ କର ଯେ ଏଇ 3କୁ ମୁଁ କାଟି ତାର ଅପୋଜିଟ୍ ସାଇଡ଼୍ରେ ମୁଁ ଲେଖିବି 3। ଏଇ 7କୁ କାଟି ଏଇ ଧାଡ଼ିର ଠିକ୍ ଅପୋଜିଟ୍ ସାଇଡ଼୍ ଲେଖିବି 7। ଯେମିତି ଆମେ କଲେ, ଏପଟୁ ମଧ୍ୟ ସେମିତି କରିବା। ଏଇ 1କୁ ଏଠି ଆମେ କାଟି କ'ଣ କରିବା ନା ଏଇ ଅପୋଜିଟ୍ ସାଇଡ଼୍ ଆମେ ଲେଖିବା 1। ଏଇ 9କୁ କାଟି ୟାର ଅପୋଜିଟ୍ ସାଇଡ଼୍ରେ ମୁଁ ଲେଖିବି 9। ହେଇଗଲା। ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ ଏଇ ଯେଉଁ ଆମର ସ୍କୋୟାରଟି ଆମର ରହିଲା, ୟାକୁ ମୁଁ ଅଲଗା କାଟି ଦେଉଛି। ବର୍ତ୍ତମାନ ଏଠି ପୂରଣ କରିବି। କ'ଣ କ'ଣ ଏଠି ରହିଲା ଯେ 2, 7, 6, 9, 5, 1, 4, 3, 8। ତାହେଲେ ବର୍ତ୍ତମାନ ୟାକୁ ଲକ୍ଷ୍ୟ କର ଯେ ଯେଉଁ ପଟୁ ମିଶାଇଲେ ଇଏ 15 ହେଉଛି ନା ନାହିଁ। 2 7 9, 9 6 15, 9 5 14, 1 15, 4 3 7 8 ହେଲା 15। ଉପରୁ ତଳକୁ ଦେଖିବା, 2 9 11 4 15, 7 5 12 3 15, 6 1 7 8 ବି 15। ଏ କଣକୁ ଦେଖିବା, 4 5 9 6 ହେଲା କେତେ ନାହିଁ 15। ଏ କଣକୁ ଦେଖିବା, 8 5 13 2 ହେଲା ମଧ୍ୟ ଆମର କେତେ ନାହିଁ 15 ହେଇଗଲା। ୟାକୁ ଆମେ 3 into 3 magic square କହିବା। ତା ଅର୍ଥ ବାମରୁ ଡାହାଣକୁ ଗଲେ 3, ଉପରୁ ତଳକୁ ଆସିଲେ ମଧ୍ୟ 3, 3 into 3 magic square। ତେଣୁ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଏମିତି ପୂରଣ କରିବା ଯେମିତି ଯେଉଁ ଆଡ଼ୁ ଯୋଗ କଲେ ମଧ୍ୟ ତାହା 15 ହେଉଥିବ। ନିଶ୍ଚିତ ଭାବରେ ଆକୁ ବୁଝିପାରିଥିବେ। ବର୍ତ୍ତମାନ ଆମେ ଦେଖିବା ଯେ 5 into 5 magic square କେମିତି ଆମେ ପୂରଣ କରୁଛେ। ଏପଟେ ଅଛି 5, ଏପଟେ ମଧ୍ୟ ଅଛି 5। ତା ଅର୍ଥ କେତୋଟି ଘର ଅଛି ଏଇଟା ଆମର? 5 ପଞ୍ଚା 25, 25ଟା ଘର ଅଛି। ଅର୍ଥାତ୍ 1ରୁ 25 ପର୍ଯ୍ୟନ୍ତ ସଂଖ୍ୟାକୁ ୟା ଭିତରେ ଆମେ ପୂରଣ କରିବା ଏବଂ କେତେ ହେଉଥିବ? ମୁଁ ସୂତ୍ର କହିଥିଲି ଯେ 25 ମିଶାଣ 1 ବିଭକ୍ତ 2 ଗୁଣନ ଯେତୋଟି ଘର ଅଛି ଗୋଟେ ସାଇଡ଼୍ରେ 5। ତା ଅର୍ଥ 26 ବିଭକ୍ତ 2 ଗୁଣନ 5, 2ରେ ଆମେ କାଟିଦେବା 13, 13 ପଞ୍ଚା କେତେ ନାହିଁ 65। ଅର୍ଥାତ୍ ଆମେ ଏମିତି ପୂରଣ କରିବା ଯେଉଁଆଡ଼ୁ ମିଶାଇଲେ ମଧ୍ୟ ସେ 65 ହେଉଥିବା ଦରକାର। ତାହେଲେ ଆକୁ କେମିତି ସମାଧାନ ଆମେ କରିବା? ଠିକ୍ ଅଛି, ଦେଖ, ୟା ଟ୍ରିକ୍ ମଧ୍ୟ ମୁଁ ବର୍ତ୍ତମାନ ବତେଇ ଦେଉଛି। ବର୍ତ୍ତମାନ ଦେଖ ଯେ ଯେମିତି ଆମେ 3 into 3 magic square ଯେମିତି ଆମେ କରିଥିଲେ, 5 into 5 magic square ମଧ୍ୟ ସେଇଭଳିଆ ଏକା ହେବ। କେବଳ ଆମେ ଘର କାଟି ଜାଣିବା ଦରକାର ଯେ କ'ଣ 1ରୁ 25 ପର୍ଯ୍ୟନ୍ତ ଆମେ ସଂଖ୍ୟାକୁ ୟା ଭିତରେ ଲେଖିବା। ତେଣୁ ବର୍ତ୍ତମାନ ଦେଖ, ଏଠି କ'ଣ କରିବା ନା ଲାଷ୍ଟ ଦୁଇଟାକୁ ଛାଡ଼ି ୟାକୁ ଦେଖ ମୁଁ କ'ଣ କରୁଛି, ୟାକୁ ବଢ଼େଇଲି, ୟା ସହିତ ଯୋଗ କରିଦେଲି। ବାହାରକୁ ଆମେ ମୁଁ ସେଥିପାଇଁ ଅଲଗା କଲର୍ ବ୍ୟବହାର କରୁଛି। ଏମିତି ବଢ଼େଇଲି, ବାସ୍, ୟାକୁ ବଢ଼େଇ ଆସିବ। ଯେମିତି ବଢ଼େଇଲି, ତାର ଚାରି ପାର୍ଶ୍ୱକୁ ଆମେ ମଧ୍ୟ ସେଇଭଳିଆ ଆଗ ପ୍ରଥମେ ବଢ଼େଇ ଦେବା। ହେଇଗଲା। ଏପଟୁ ମଧ୍ୟ ବଢ଼େଇବା ଟ୍ରିକ୍। ଠିକ୍ ଅଛି, ବାସ୍, ଏଭଳି ଆମେ ବଢ଼େଇ ଦେଲେ। କ'ଣ ଯେ 1ରୁ 25 ଆମେ ସିରିଏଲ୍ ଲେଖିବା ଯେ ଏଇ କଣରୁ ଆମେ ଷ୍ଟାର୍ଟ କରିବା 1, 2, ଏ କଣକୁ କ'ଣ
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21,
22, 23, 24, 25। ବାସ୍, ଏମିତି ଆମେ ପୂରଣ କରିଦେଲେ। ବର୍ତ୍ତମାନ ପୂରଣ କରିସାରିଲା ପରେ ୟାକୁ ଆମେ କ'ଣ କରିବା ଯେ ଆମର ମୂଳ କେଉଁଟା ଥିଲା ଦେଖ ଯେ ଇଏ ହେଉଛି ଆମର, ମୁଁ ଏଟାକୁ ଆଉ ଥରେ ଗାର କାଟି ଦେଉଛି ଜଣାପଡ଼ିବ ବୋଲି। ଏଇଟା ଆମର ଥିଲା ସ୍କୋୟାର। ଆମର ବାହାର ଯେଉଁ ସଂଖ୍ୟା ଅଛି, ସେଇ ସଂଖ୍ୟା ଗୁଡ଼ିକୁ କ'ଣ କରିବା? ଆମେ ଭିତରକୁ ନେଇଯିବା। ଭିତରକୁ କେମିତି ନେବା ଦେଖ, ପ୍ରଥମେ ଏଇ ଉପରୁ ତଳକୁ ଆମେ ଦେଖିବା। ଏଇଟା କେଉଁଟା ଅଛି ବାହାରେ? ଦେଖ, ଏଠି 4 ଅଛି। ପ୍ରଥମେ ଏଇଟା ହେଲା ବାହାରେ ଅଛି ଏଇ ତିନିଟା ଅଙ୍କ ବା ସଂଖ୍ୟା। ଏଇ ସଂଖ୍ୟା ତିନିଟାକୁ ଆମେ କ'ଣ କରିବା ନା ଭିତରକୁ ନେବା। ତେଣୁ ଏଇ 4 ଅଛି, ଏଇ ଲାଇନ୍ର ତା ପାଖକୁ ଛାଡ଼ି ତାପରେ ଯିଏ ଅଛି, ଦେଖ ଏଠି କେଉଁଠି ଅଛି ଯେ ଏଇ ମୁଣ୍ଡକୁ ନେଇଯିବା ୟା ପାଖକୁ। 4କୁ ଏଠି କାଟିଲି, ଏଇଟା ମୁଁ ଲେଖିଲି 4। ସେଭଳି ଏଇ 16କୁ ଏଠି ମୁଁ କାଟିବି, ୟାକୁ ନେଇଯିବି ଏଠିକି 16। ବାସ୍, ସେଇ ଲାଇନ୍ର କାମ ହେଇଗଲା। ବର୍ତ୍ତମାନ ସେଇଭଳିଆ ଅଛି କେଉଁଟା ଯାଇ 10 ଅଛି, ତେଣୁ 10ଟାକୁ ମୁଁ କାଟିବି, ୟାକୁ ନେଇଯିବି ଏଠିକି। 22କୁ କାଟିବି, ୟାକୁ ନେଇଯିବି ମୁଁ ଏଠିକି। ହେଇଗଲା। ବର୍ତ୍ତମାନ ଦେଖ, ଏଇ ଲାଇନ୍ରେ କିଏ ଅଛି ନାଇଁ 5। 5 ଲାଇନ୍ରେ ଦେଖ ଏଇଟା କିଏ ଅଛି ଏଠିକି ଆସିବ 5, ଇଏ କଟିଗଲା। ଏଠୁ 21, ଇଏ କଟିଯାଇ ଇଏ କେଉଁଠିକି ଆସିବ? ଏଠିକି ଆସିବ 21। ବାସ୍, ଏଇ ଉପର ଲାଇନ୍ର ଏଇ ଯେଉଁ ତଳେ ତିନୋଟି ସଂଖ୍ୟା ଥିଲା, ଉପରେ ତିନିଟି ସଂଖ୍ୟା ଥିଲା, ବର୍ତ୍ତମାନ ଇଏ କ'ଣ ହେଇଗଲା ନା ସରିଗଲା। ବର୍ତ୍ତମାନ ଏଇ ସାଇଡ଼କୁ ଆମେ ଦେଖିବା, ସେଇ ଏକା ଭଳିଆ ନେବା। ଯେଠି ଆମ ବାହାରେ ଅଛି 2, ତେଣୁ ଏପଟେ କ'ଣ କରିବା? ଏପଟେ ମୁଣ୍ଡକୁ ନେଇଯିବାକୁ ଚେଞ୍ଜ କରିବା 2, ଇଏ 2 କଟିଗଲା। ଏ 20କୁ ଆସିଯିବ ଏପଟେ ମୁଣ୍ଡକୁ, ଇଏ ହେଲା 20 ଏଠିକି, ଏ 20 କଟିଗଲା। ସେଭଳି 6 ଏପଟେ ଆସିଲା ଆମର 6, ତେଣୁ 6 କଟିଗଲା। ଏପଟେ 24 ଅଛି, ୟାକୁ ସେଇ ଲାଇନ୍ର ଶେଷକୁ ଆମେ ଆଣି ପକାଇବା, ଇଏ ହେଲା 24, ଇଏ କଟିଗଲା। ବର୍ତ୍ତମାନ ଦେଖ କିଏ ରହିଲା ନାହିଁ 1, 1 ଏପଟିକି ପଳେଇ ଆସିବ, ଇଏ ଆସିଲା ଏଠିକି 1, ଇଏ 1 କଟିଗଲା। ଏବଂ ଏପଟେ 25 ଅଛି, ଏପଟ ଲାଇନ୍କୁ ପଳେଇ ଆସିବ 25, ତେଣୁ 25 କଟିଗଲା। ବର୍ତ୍ତମାନ ଲକ୍ଷ୍ୟ କର ଯେ ଇଏ ହେଉଛି ଆମର ମୁଖ୍ୟ ସ୍କୋୟାର, 5 ଇଣ୍ଟୁ 5 ସ୍କୋୟାର। କ'ଣ କ'ଣ ସବୁ ସଂଖ୍ୟା ସେଠି ଲେଖାଯାଇଛି ଦେଖ। ଏଠି ମୁଁ ତାକୁ ଆଉଥରେ ଲେଖିଦେଉଛି, 3, 16, 9, 22, 15, 20, 8, 21, 14, 2, 7, 25, 13, 1, 19, 24, 12, 5, 18, 6, 11, 4, 17, 10, 23। ବର୍ତ୍ତମାନ ଇଏ ଫିଲ୍ଅପ୍ ହେଇଗଲା। ବର୍ତ୍ତମାନ ଯେଉଁ ପଟୁ ଆମେ ମିଶାଇବା ନା କାହିଁକି, ତ ଆମର କ'ଣ ହେବ ନା ଯୋଗଫଳ 65 ହେବ। ଇଆଡ଼ୁ ମିଶାଅ ବା ଉପରୁ ତଳକୁ ମିଶାଅ ବା ଏଇ କର୍ଣ୍ଣରକୁ ମଧ୍ୟ ମିଶାଅ, ତାହେଲେ ସବୁଠି କ'ଣ ହେବ ନା 65 ହେବ। ବର୍ତ୍ତମାନ ଦେଖ, ଇଏ ହେଉଛି 7 ଇଣ୍ଟୁ 7 ସ୍କୋୟାର, ଅର୍ଥାତ୍ ଏପଟେ ଆମର 1, 2, 3, 4, 5, 6, 7, ଏପଟେ 1, 2, 3, 4, 5, 6, 7। ତା ଅର୍ଥ ସାତ ସତା କେତେ ନା 49ଟି କୋଠରୀ ଏ ଭିତରେ ଅଛି। ତେଣୁ 1ରୁ 49 ଭିତରେ ଆମେ କ'ଣ କରିବା ନା ସଂଖ୍ୟାକୁ ଫିଲ୍ଅପ୍ କରିବା ଯେ 1 ଟୁ 49 ସଂଖ୍ୟାକୁ ଆମେ ପୂରଣ କରିବା। ଏବଂ କେତେ ହେବ ଆମର ଯେ 49 plus 1 by 2 into ଏଇଟା ଆମର କେତେ ଅଛି ନା 7, ତେଣୁ 7 ସମାନ ହେଲା 50 ବାଇ 2 ଇଣ୍ଟୁ 7 ସମାନ ହେଲା 25 ଇଣ୍ଟୁ 7 ସମାନ କେତେ ହେଲା? 175। ତା ଅର୍ଥ ଆମେ ଯୁଆଡ଼ୁ ମିଶାଇଲେ ମଧ୍ୟ 175 ହେବ। ଇଏ ହେଲା ସୂତ୍ର ଆମର। ମନେ ରଖ ଯେ ଯେଉଁ ପର୍ଯ୍ୟନ୍ତ ଆମର ସଂଖ୍ୟା ଦିଆହେଇଛି, ସେଟା ଆମେ 1 ମିଶାଇବା, ବିଭକ୍ତ 2 ଗୁଣନ ଯେତୋଟି ଆମର ଘର, 7 ଇଣ୍ଟୁ 7 ଯଦି ହେଇଛି 7, ଯଦି 5 ଇଣ୍ଟୁ 5 ହେଇଛି ତାହେଲେ 5। ତାହେଲେ ଏଇଭଳିଆ ଆମେ ବାହାର କରିବା 175। ତେଣୁ ଯୁଆଡ଼ୁ ମିଶାଇଲେ ମଧ୍ୟ 175 ହେବ ଏବଂ 1ରୁ 49 ପର୍ଯ୍ୟନ୍ତ ସଂଖ୍ୟାକୁ ତା ଭିତରେ ଆମେ ପୂରଣ କରିବା ଯେଉଁଠି ଯେମିତି ପାରିବା। ତେଣୁ ଏମିତି ସେମିତି ପୂରଣ କଲେ ତ ଇଏ ହେବ ନାହିଁ। ତେଣୁ ସେଥିପାଇଁ ତାର ଟ୍ରିକ୍ସ ବା ତାର ସୂତ୍ର ଆମେ ଜାଣିବା ଦରକାର। ତେଣୁ ୟାକୁ ମଧ୍ୟ ଆମେ କ'ଣ କରିବା ଦେଖ, ଯେମିତି ଆମେ 3 ଏବଂ 5 ପାଇଁ ଯେମିତି ଆମେ ବାହାରକୁ ଘର ବଢ଼େଇଥିଲେ, ତେଣୁ ଏଠି ମଧ୍ୟ ଆମେ କ'ଣ କରିବା ନା ଘରକୁ ବଢ଼େଇବା। କେମିତି ଘର ବଢ଼ା ହେଉଛି ଦେଖ, ସେ ବଢ଼େଇବାର ଟ୍ରିକ୍ଟାକୁ ମୁଁ ଦେଖାଉଛି ଯେ ୟାର ସେକେଣ୍ଡ ଲାଇନ୍, ଏପଟର ସେକେଣ୍ଡ ଲାଇନ୍, ୟାକୁ ଆମେ କାଟିଦେବା। ପୁଣି ୟାର ଥାର୍ଡ଼ ଲାଇନ୍ ଡାହାଣ ପଟୁ ମଧ୍ୟ ସେମିତି ଆସିବ, ଇଏ ଥାର୍ଡ଼ ଲାଇନ୍, ତାପରେ ଇଏ ଫୋର୍ଥ ଲାଇନ୍, ଡାହାଣ ପଟୁ ଆସିବ ମଧ୍ୟ ଫୋର୍ଥ ଲାଇନ୍। ଦେଖ ଏଠି କେମିତି ହେଇଗଲା। ଯେମିତି ହେଲା ଆମେ ତା ଚାରିପଟି ଏଇଭଳିଆ ମଧ୍ୟ ବନେଇବା। ତାହେଲେ ଦେଖ କେମିତି କାଟିଦେବା। ହେଇଗଲା। ବର୍ତ୍ତମାନ ଦେଖ କେତେ ବିରାଟ ଗୋଟେ ଚିତ୍ର ହେଇଗଲା ଆମ ଆଗରେ। ବର୍ତ୍ତମାନ ସେଇ କର୍ଣ୍ଣରୁ ଆମେ ଲେଖିବା ହିଁ ଷ୍ଟାର୍ଟ କରିବା। ହେଇଗଲା। ତାହେଲେ କ'ଣ?
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46,
7, 48, 49। ତେଣୁ 49 ପର୍ଯ୍ୟନ୍ତ ଆମେ ଆଗକୁ ପ୍ରଥମେ ଏମିତି ଲେଖିଦେଲେ। ଲେଖିଲା ପରେ ଆମେ କ'ଣ କରିବା ନା ଯେଉଁଠିକୁ ଅଛି ତାକୁ ଆମେ ଚେଞ୍ଜ କରିବା। କେଉଁଥିକୁ ଆମର ମୂଳ ବର୍ଗଚିତ୍ର କେଉଁଟା ଅଛି, ମୁଁ ତାକୁ ଆଉ ଟିକେ ଟାଣି ଦେଉଛି ଜଣାପଡ଼ିବ ବୋଲି। ତେଣୁ କନଫ୍ୟୁଜ୍ ଆମେ ହେଲେ ଇଏ ଭୁଲ ହେଇଯିବ। ଇଏ ହେଉଛି ଆମର ମୂଳ ବର୍ଗଚିତ୍ର। ୟାକୁ ଆମେ ଏକ୍ସଟେଣ୍ଡ କରିଛନ୍ତି ଚାରିପଟି, ନୁହେଁ କି? ବର୍ତ୍ତମାନ ଦେଖ, ୟାକୁ ଆମେ ଫିଲ୍ଅପ୍ କରିବା କେମିତି ଯେ ଏଇ ସିଧାକୁ ଆମେ ଯିବା ଯେ ଏଇ ଯେଉଁ ବାହାର ଯେଉଁତକ ଆମେ ସଂଖ୍ୟା ଲେଖିଛନ୍ତି, ଏଇ ସଂଖ୍ୟାତିକ କ'ଣ ହେବ ନା ୟା ଭିତରେ ହିଁ ଆମେ ସେଟ୍ କରିବା। ତେଣୁ କେଉଁ ଜାଗାରେ ଆମେ ତାକୁ ସେଟ୍ କଲେ ଯେ ଆମର ଉତ୍ତର 175 ଆସିବା ଦରକାର। ତେଣୁ ଦେଖ, ସେଇ ସୂତ୍ର ଅନୁସାରେ ଏଇ 5କୁ ଆମେ ନେବା ଯେ ଏପଟି ଯେଉଁ 5 ଅଛି, ଏପଟି ଆମେ ନ ଲେଖିନା ଏପଟି ମୁଣ୍ଡରେ ଆମେ ଲେଖିବା। ପୁରା ଶେଷକୁ ପଳେଇ ଆସିବା ଯେ ଏଇଠି ଆମେ ଲେଖିବା 5। ଏଇ 5କୁ ଆମେ କାଟିଦେବା ଏବଂ ଏପଟୁ ମଧ୍ୟ ସେଇଭଳିଆ 29କୁ ନେଇକିନା ଆମେ କ'ଣ କରିବା ନା ଏପଟି ମୁଣ୍ଡରେ ଆମେ ଲେଖିଦେବା। ହେଇଗଲା ସେଇ ଏକା ଏକା ରୁଲ୍। ବର୍ତ୍ତମାନ ଦେଖ, ଏଇ 6 ଦେଖ, ଏଇ ଲାଇନ୍ରେ ଆଉ ବାହାରେ କ'ଣ ଅଛି ନା 6 ଅଛି। ଏପଟୁ ସିଧା ପଳେଇ ଆସ, ଯେଉଁଠିକି ପୁରା ମୁଣ୍ଡରେ ଅଛି ଏଇ ଜାଗାରେ 6। ଏବଂ ଏପଟୁ ଯେଉଁ ଅଛି 36, ୟାକୁ ଯାଇନା ଏଇ ମୁଣ୍ଡରେ ଯିଏ ଅଛି ୟାକୁ ଫିଲ୍ଅପ୍ କରିଦିଅ 36। ତେଣୁ 36ର କାମ ମଧ୍ୟ ସରିଗଲା। ବର୍ତ୍ତମାନ ଏପଟୁ ସେ ଅନୁସାରେ 45, ଏପଟେ ଆସ, ମୁଣ୍ଡରେ କେଉଁଠି ଅଛି ଏଇଟା 45 ବସିବ। ସେଇଭଳିଆ ଏ 21କୁ ଆମେ କାଟିଦେବା, ଇଏ ପଳେଇ ଆସିଲା କେଉଁଠିକି ଭିତରକୁ, ଲାଷ୍ଟ 21। ହେଇଗଲା କ୍ଲିଅର। ବର୍ତ୍ତମାନ ଏଇ 14, ଏ 14କୁ କାଟି ଇଏ କ'ଣ ପଳେଇ ଆସିବ? ଏପଟେ ମୁଣ୍ଡକୁ ପଳେଇ ଆସିବ, ଏଇ ଜାଗାରେ ବସିବ ଇଏ 14। ସେଭଳି ଇଏ 44, ୟାକୁ କାଟିଦେନା ପଳେଇ ଆସିବ ଏ ମୁଣ୍ଡକୁ 44। ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଲାଇନ୍ ଦେଖ, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଇଏ ଆମର ଯେଉଁ 13 ଅଛି, 7 ଅଛି, 13 ଅଛି, ଦୁଇଟା ଅଛି, ଆମେ କେଉଁ ଜାଗାରେ ଆମେ ବସେଇବା ନା ଏ 13କୁ ନେଇ ଏଇଟା ଆମର କ'ଣ ଅଛି ନା ଏଇ ଘର ପାଖରେ ଅଛି, ତେଣୁ ଏଇ ଘରର ପାଖରେ ଏଇଠି ଆମେ ଲେଖିବା 13। ତେଣୁ ଏଇ 13 କଟିଲା। ସେଭଳି 37ଟା କଟି ଇଏ ଯାଇକିନା ମଧ୍ୟ ଏଇ ଘର ପାଖରେ ରହିବ, 37 ହେଇଗଲା। ବର୍ତ୍ତମାନ ଏଇ 7 ଇଏ କଟି ଆସିବ କେଉଁଠିକି? ଏପଟେ ମୁଣ୍ଡକୁ ଯେଉଁଟା ଜାଗା ଅଛି, ଏଇଟା 7 କଟିଲା। ଏଠି 43 ଅଛି, ଇଏ ଯେଉଁ ଜାଗା ଖାଲି ଅଛି ଏଠିକି ଆସିଲା 43, ଏ 43 କଟିଗଲା। ହେଇଗଲା କ୍ଲିଅର? ବର୍ତ୍ତମାନ ଏପଟି ମଧ୍ୟ ସେଇଭଳିଆ ପୂରଣ କରିବା ଯେ 3 ଏପଟି ମୁଣ୍ଡକୁ ପଳେଇ ଆସିବା, କେଉଁଠି ଅଛି 3? ଏଇଟା 3 ଅଛି, ତେଣୁ ଏ 3 କଟିଗଲା। ଇଏ 35 ସେଇ ଲାଇନ୍ରେ କେଉଁଠି ଅଛି? ଏଇଟା 35, ତେଣୁ ଏଇ 35 କଟିଗଲା। ବର୍ତ୍ତମାନ 42, ଏ 42 ଏପଟେ ଦେଖି ଆସ କେଉଁଠି ଅଛି? ଏଇ ଜାଗାଟା ଖାଲି ଅଛି, 42। ସେ ପାଖରେ ଆମେ କରିବାନି, ତା ଦୂରରେ ଆମେ କରିବା। ସେଭଳି 2ଟାକୁ ଆମେ କଟିଯିବ, କୁଆଡ଼େ ଯିବ? ଯେ ଏଠି ଆସିଲା 2। ବର୍ତ୍ତମାନ ଏପଟେ ସେମିତି 15 ଏଇ ଜାଗାରେ ଖାଲି ଅଛି, ଇଏ ହେଲା 15। ସେଭଳି 47 ଇଆଡ଼େ ପଳେଇ ଆସିବ, ଇଏ ହେଲା 47, 47 ଏଠି କଟିଗଲା। ତାପରେ ଆସିବ 8। 8 ଦେଖ, ଏଇ ଲାଇନ୍ରେ ଇଏ ଅଛି, ଏଇ ଜାଗାରେ 8, 8 କଟିଗଲା। ଏପଟେ ହେଲା 48, ୟାକୁ ଆଣି ପକ ଏଠିକି, ଏଇଟା 48, ଏ 48 କଟିଗଲା ବାହାରୁ। ବାକି ରହିଲା 1, ଏଇଟା 9। 9ଟାକୁ ଆମେ କ'ଣ କରିବା ଯେ ଏଇ ସ୍କୋୟାର ପାଖରେ ଅଛି, ତେଣୁ ୟାକୁ ନେଇନା ଆରପଟି ସ୍କୋୟାର ପାଖରେ ଆମେ ରଖିବା 9। ସେଭଳି ଇଏ 41 ପାଖରେ ଅଛି, ତେଣୁ ଏପଟି ଆଣି ଆମେ ରଖିବା ଏଠି 41, ତେଣୁ ଏ 41 କଟିଲା। ବର୍ତ୍ତମାନ ଏଇ 1ଟାକୁ ଦେଖିବା, ଏଇ ଲାଇନ୍ ମୁଣ୍ଡରେ ଏପଟି 1, ଇଏ କଟିଲା ଏବଂ ଏ 49 ଏଠି ଆସିନା ଏଠି ରହିଲା, ଇଏ କଟିଗଲା। ବର୍ତ୍ତମାନ କ୍ଲିଅର ଯେ କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ଆମେ ସଂଖ୍ୟା ଗୁଡ଼ିକୁ ନେଲେ। ବର୍ତ୍ତମାନ ଇଏ ଆମର ସ୍କୋୟାର ହେଇଗଲା, ୟାକୁ ବର୍ତ୍ତମାନ ଲିଭେଇଦେବା। ବାହାରେ ଆମେ ଯେଉଁତକ ଏକ୍ସଟ୍ରା କାଟିଥିଲେ ତାକୁ ଆମେ ବର୍ତ୍ତମାନ ଲିଭେଇଦେବା। ବର୍ତ୍ତମାନ ଏଇ ଯେଉଁ ସ୍କୋୟାର ହେଲା 7 into 7 magic square, ୟାକୁ ଦେଖ ଯେ ଯେଉଁ ପଟୁ ମିଶାଇଲେ ମଧ୍ୟ ଇଏ କ'ଣ ହେବ? 175 ହେବ। ଦେଖିବା, 17 କେତେ ହେଲା? 175। ତେଣୁ ସେଇଭଳି ଯେକୌଣସି ତୁମେ ଉପରୁ ତଳକୁ ହେଉ, ବାମରୁ ଡାହାଣକୁ ହେଉ, ଡାହାଣରୁ ବାମକୁ ହେଉ ବା କର୍ଣ୍ଣର ସଂଖ୍ୟାତିକ ମଧ୍ୟ ହେଉ, ୟାକୁ ଯଦି ମିଶାଇବା ସବୁତକ କେତେ ହେବ ନା 175 ସବୁ କ୍ଷେତ୍ରରେ ହେବ। ତାହେଲେ ବର୍ତ୍ତମାନ ଆପଣମାନେ ଜାଣିଗଲେ ଯେ 3 into 3, 5 into 5, 7 into 7 magic ସ୍କୋୟାରକୁ କେମିତି ପୂରଣ କରିପାରିବେ ଏବଂ ନିଶ୍ଚିତ ଭାବରେ ଏଇ ଟ୍ରିକ୍ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା କରିବି। ତେଣୁ ଯଦି ଏଇ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ତାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଏବଂ ଯାହାଦ୍ୱାରା କି ଆପଣଙ୍କର ନଲେଜ୍ ମଧ୍ୟ ବଢ଼ିପାରିବ ବୋଲି ଆଶା କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ, ବାଏ ବାଏ।